ସେପ୍ଟେମ୍ବର 2ରୁ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍ କ୍ରିକେଟ। ୟୁଏଇରେ ଖେଳାଯିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ଭାରତ-ପାକିସ୍ତାନ ଉପରେ ସମସ୍ତଙ୍କ ନଜର। ସେପ୍ଟେମ୍ବର 14ରେ ଖେଳାଯିବ ଏହି ମ୍ୟାଚ୍। ତେବେ ଟିମ୍ ଇଣ୍ଡିଆ ତାର ପ୍ରଥମ ମ୍ୟାଚ୍ ସେପ୍ଟେମ୍ବର 10ରେ ୟୁଏଇ ବିପକ୍ଷରେ ଖେଳିବ। ସବୁଠୁ ରୋଚକପୂର୍ଣ୍ଣ କଥା ହେଲା, ଉଭୟ ଭାରତ ଓ ପାକିସ୍ତାନ ଉନ୍ନତ ଖେଳ ଯଦି ପ୍ରଦର୍ଶନ କରନ୍ତି, ତେବେ ସେପ୍ଟେମ୍ବର 21ରେ ସୁପର ଫୋରରେ ମୁହାଁମୁହିଁ ହୋଇପାରନ୍ତି। ତେବେ ଏସିଆ କପ୍ ଆଗକୁ ଥିବା ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ ପାଇଁ ଏକ ବଡ଼ ପ୍ଲାଟଫର୍ମ ହେବ। ଅଗଷ୍ଟ ତୃତୀୟ ସପ୍ତାହରେ ଟିମ୍ ଇଣ୍ଡିଆର ମନୋନୟନ କମିଟି ତାର ସ୍କ୍ୱାଡ୍ ଘୋଷଣା କରିବ। କେକେଆର୍ ଟିମ୍ରୁ 3ରୁ 4 ଜଣ ସିଲେକ୍ସନ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବହୁତ ଯୁବ ତଥା ଷ୍ଟାର ଖେଳାଳି ଅଛନ୍ତି, ଯେମିତିକି ରିଙ୍କୁ ସିଂ, ରମନଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ, ହର୍ଷିତ ରାଣାଙ୍କୁ ସୁଯୋଗ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଟି20 ୱାର୍ଲଡ କପ୍ ପାଇଁ ଏସିଆ କପ୍ରେ ଖେଳାଳିମାନେ ସେମାନଙ୍କ ଭାଗ୍ୟ ପରୀକ୍ଷା କରିବା ସହ ଏକ ବଡ଼ ସୁଯୋଗ ଆଣିଦେବ ବୋଲି କ୍ରୀଡ଼ା ବିଶେଷଜ୍ଞଙ୍କ ମତ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।